ନମସ୍କାର, ଜୟ ଜଗନ୍ନାଥ। ମୁଁ Doctor Milan Kumar, dental surgeon, 32 Gems of Smile, Unit 6, Bhubaneswar. ଆଜି ଆମେ ଡେ ଟୁ ଡେ ଲାଇଫ୍ରେ, ଡେଲି ଲାଇଫ୍ରେ ଓରାଲ୍ କ୍ୟାଭିଟି ବା ପାଟିରେ ହେଉଥିବା କମନେଷ୍ଟ ପ୍ରୋବ୍ଲେମ୍ ବିଷୟରେ କିଛି ରୋଚକ ତଥ୍ୟ ଆଲୋଚନା କରିବା। First talk of dental decay, ଯାହାକୁ ଆମ ଓଡ଼ିଆରେ ସାଧାରଣ କମନ୍ ଲାଙ୍ଗୁଏଜରେ ପୋକ ଖାଇବା ଆମେ କହୁଛୁ, ଦାନ୍ତରେ ପୋକ ଖାଇବା, ସେଇ ଡେଣ୍ଟାଲ ଡିକେ ବିଷୟରେ କଥା ହେବା। ଡେଣ୍ଟାଲ ଡିକେ ଆର୍ଲିୟର ଯଦି ଆମେ 10 years, 20 years down the ଲାଇନ୍ରେ ଯିବା, ତାର ପ୍ରିଭାଲେନ୍ସି ବା ଅକରେନ୍ସ ବହୁତ କମ୍ ଥିଲା। ଆଜିର ୟୁଥରେ almost anybody, you throw a stone, everybody having dental decay, dental hypersensitivity and dental pain. ଦାନ୍ତ ପୋକ ଖାଇଯିବା ବା ଦାନ୍ତରେ କ୍ୟାଭିଟିଜ୍ ହେଇଯିବା, ଆଉ ଦାନ୍ତ ଝିନଝିନାହଟ ମାରିବା ବା ଶିହରଣ କମ୍ପନ ହେବା ଏବଂ ଥଣ୍ଡା ବା ଗରମ ବା ଇଏ ପଦାର୍ଥରେ ଦାନ୍ତ ଶିହରି ଉଠିବା, କମ୍ପି ଉଠିବା ଏବଂ ବିନ୍ଧା ହେବା ଏବଂ particularly nocturnal pain in night, there is immense pain to the tooth. This is commonest factor in today's context. ଦାନ୍ତ ପୋକ ଖାଇବା ବା ଡିକେ, ଯାହାକୁ କମନ୍ ଇଂଲିଶରେ କହୁଛନ୍ତି ଯେ cavities, cavities arises due to acidulation in the tooth. ଦନ୍ତରେ ଅମ୍ଳ ବିଘଟନ ବହୁତ ଅଧିକା ହେଲେ ଦାନ୍ତ ଖାଇବା ଆରମ୍ଭ ହେବ। ଦାନ୍ତର enamel, which is the strongest part, ତାହା ଖାଇଯିବ, ବିଘଟନ ହେଇଯିବ। ସେ ବିଘଟନର ପ୍ରାଇମ୍ କାମ ହେଇଗଲା acidity. In today's world, in almost any of the youths or anybody who is working, actually the working pattern has changed. People are working, stretching more a time. ତେଣୁ ଅଧିକା ସମୟ ଖାଇବା ଏବଂ ଅସନ୍ତୁଳିତ ଆହାର ଗ୍ରହଣ କରିବା ଏବଂ ଜଙ୍କ ଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି ନା ପାଟିର ଲାଳର pH balance କମିଯାଉଛି। ସେ ପାଇଁ ଦାନ୍ତ ଖାଇଯାଉଛି, ଦାନ୍ତ ଡିକେ ହେଇଯାଉଛି। ଦ୍ୱିତୀୟ କାମ ହେଇଗଲା କ'ଣ ନା water intake. Instead of water intake, we are taking a lot of lime cordials, juices, Coca Cola and so many beverages. ଏଇ ତିନିଟା, preservatives, sugar and acids. Their cumulative effect is dental decay, irritable bowel syndrome, then loss of concentration of saliva or drying of mouth. ଏହା କମନ୍ ଫ୍ୟାକ୍ଟର ଆଜିର ଯୁଗରେ। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଛୋଟ ପିଲାମାନେ ମଧ୍ୟ, ଏ ଯେଉଁ ଟେଣ୍ଡର ଏଜ୍ରୁ ଯେଉଁମାନେ ଟିନ୍ ଏଜ୍କୁ ଯାଉଛନ୍ତି, ସେମାନେ ମଧ୍ୟ ଆଉ ଘରର ଜଳଖିଆ ଯେଉଁ ଆମେମାନେ ଆମ ସ୍କୁଲ ଏଜ୍ରେ ବାସ୍କେଟ୍ରେ ନେଇକି ଯାଉଥିଲୁ, that has gone are those days within. ପିଲାମାନେ କ'ଣ କରୁଛନ୍ତି, ସେ ଜଙ୍କ ଫୁଡ଼୍ ଉପରେ ଡିପେଣ୍ଡେଣ୍ଟ। ଫ୍ରୁଟ୍ସ ଖାଇବା ବା ଭେଜିଟେବୁଲ୍ସ ଖାଇବାର ପରିମାଣ ଓ ସନ୍ତୁଳନ ବହୁତ ବିଗିଡ଼ି ଯାଇଛି। ତେଣୁ ଛୋଟ ପିଲାଙ୍କୁ ବି ପ୍ରିଭାଲେଣ୍ଟଲି ଡେଣ୍ଟାଲ ଡିକେ ହେଉଛି ଏବଂ ଡେଣ୍ଟାଲ ଡିକେ ଏଭଳି ସ୍ତରକୁ ଆସିଯାଇଛି, almost every person having tooth decay, tooth hypersensitivity in today's context. Second part ହେଇଗଲା ଏଥିରେ ଆମର ଡେଣ୍ଟାଲ ଡିକେରେ ଯେ ଆମେ ପାଇଁକି ସବୁଠୁ କମନେଷ୍ଟ ଯେଉଁ ଅକରେନ୍ସ ପ୍ରିଭେନ୍ସନ୍ କ'ଣ କରିପାରିବା। First is, are you serious in brushing? How many of you change your brushes in every second month? ୟାକୁ ଟିକେ ଭାବିବାକୁ ପଡ଼ିବ ଆକ୍ଚୁଆଲି, କାହିଁକିନା ଆମେ ବ୍ରସ୍ କରିବା ବା ଦାନ୍ତ ଘଷିବା ଉପରେ ଅତ୍ୟନ୍ତ କ୍ୟାଜୁଆଲ୍। ଆମେ ସେଇ ଟୁଥବ୍ରଶ୍କୁ ଆମେ ଟାୱେଲ୍ କ୍ଲିନ୍ କରୁ, ଫେସ୍ ଟିସ୍ୟୁ କ୍ଲିନ୍ କରୁ, ଫେସ୍ ୱାଶ୍ କରୁ। ମୁଖର ସୌନ୍ଦର୍ଯ୍ୟ ପାଇଁ ଯେତେ ସହଯତ୍ନଶୀଳ, ଦାନ୍ତ ପାଇଁ ଆମେ ନୁହେଁ। ସେଇ ବ୍ରସ୍ଟା ସେମିତି ସେ କ୍ୟାରିରେ 5 ମାସ 6 ମାସ ଥାଏ। ଆମେ ଟିକେ ଏମିତି ଟୁଥପେଷ୍ଟ, ଯାହା ବି ଟୁଥପେଷ୍ଟ ଘରେ ଆସିଥାଏ, ତାକୁ ଏମିତି ଟିକେ ଲଗେଇ ବ୍ରସ୍ କରିବୁ। ସେମିତି କଲେ ଦାନ୍ତ ବିଘଟନଟା ଅସୁନ୍ଦର ସ୍ତରକୁ ଯିବ, ଅସନ୍ତୁଳନ ସ୍ତରକୁ ଯିବ। ବହୁତ ଗୁଡ଼ା ଦାନ୍ତ ଖାଇଲେ ମୁଁ ଆପଣଙ୍କୁ ଜଣାଇଦିଏ ଯେ ଟେମ୍ପୋରୋମାଣ୍ଡିବୁଲାର ଜଏଣ୍ଟରେ ସିଭିଅର୍ ପେନ୍ ହେବ, ଷ୍ଟ୍ରେସ୍ ବିୟରିଂ ହେବ, ଆପଣ ଇରିଟେବୁଲ୍ ହେବେ, ଚିଡ଼ିଚିଡ଼ା ସ୍ୱଭାବ ହେବେ ଏବଂ ଶୋଇବା ଆଫେକ୍ଟ କରିବ। ତେଣୁ ଦାନ୍ତ ଘଷିବାର କାର୍ଯ୍ୟ, ଟୁଥ୍ ବ୍ରସ୍ କରିବାର କାର୍ଯ୍ୟ ପାଇଁ ଅତ୍ୟନ୍ତ ଯତ୍ନଶୀଳ ହେବାକୁ ପଡ଼ିବ। ପ୍ରତ୍ୟେକ 2 ମାସରେ ଦାନ୍ତର ଘଷିବା ବ୍ରସ୍କୁ ଆପଣ ଫୋପାଡ଼ି ଦେବାକୁ ପଡ଼ିବ। ଦ୍ୱିତୀୟ ହେଲା, ଆପଣ ଆପଣଙ୍କର ଦାନ୍ତର ଶୈଳୀକୁ ଦେଖି, ଆପଣ ଅତ୍ୟନ୍ତ କଠିନ ମାଢ଼ି ଆଉ ଦାନ୍ତର ଆବର୍ତ୍ତ କଠିନ ଅଛି ବା ନରମ ଅଛି ବା ସମତୁଲ ଅଛି, ଆକୁ ଦେଖି ସେ ଅନୁସାରେ ଡେଣ୍ଟିଷ୍ଟକୁ ପରାମର୍ଶ କରି ବ୍ରସ୍ ନିଅନ୍ତୁ। ବ୍ରସ୍ ନେଇ 2 ମାସରେ ଥରେ ବ୍ରସ୍କୁ ପକାଇ ଦିଅନ୍ତୁ ଏବଂ ଦିନକୁ ଦୁଇଥର ନିଶ୍ଚିତ ଭାବରେ ଦାନ୍ତ ଘଷିବା କରନ୍ତୁ। ପ୍ରାତଃ ସକାଳେ ଥରେ, ରାତିରେ ଥରେ। ରାତିରେ ଯଦି ଆପଣ ଦାନ୍ତ ଘଷିବା କରିବେ, ତାହେଲେ ଲାଳର pH concentration ଏତେ ଭଲ ରହିବ ଯେ ଆପଣଙ୍କୁ କାର୍ଡ଼ିଆକ୍ ପ୍ରେସିପିଟେସନ୍ସ, ବା ଯେଉଁ ଆନ୍ୟୁରିଜମାଲ ହାଇପରଟେନସନ୍ ଅଛି, ଡିପୋଜିସନ୍, ସବ୍ ଆକ୍ୟୁଟ୍ ବ୍ୟାକ୍ଟେରିଆଲ ଏଣ୍ଡୋକାର୍ଡାଇଟିସ୍, ଏଇସବୁ ହୃଦଜନିତ, ବକ୍ଷଜନିତ, ଦନ୍ତଜନିତ, ଲାଳଜନିତ ରୋଗ ଆଦୌ ହେବ ନାହିଁ। ତୃତୀୟ ହେଲା, ଫର୍ଷ୍ଟ ମର୍ଣ୍ଣିଂରୁ ଉଠିଲେ ଗୋଟେ ଫଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଲ୍ ହେଉ, ପିୟର୍ସ ହେଉ, ଏନି ବେରିଜ୍ ହେଉ, ୟାକୁ ଆପଣ ଖାଇବାକୁ, ଗୁଆଭା ହେଉ, ୟାକୁ ଖାଇବାର ଅଭ୍ୟାସ କରନ୍ତୁ। If you take an apple, it keeps the doctors away. There is a proverb and ଏହା ଅନେକାଂଶରେ ସତ୍ୟ ମଧ୍ୟ। ତୃତୀୟ କାମ ହେଇଗଲା, ଓରାଲ୍ ହେଲ୍ଥ ବା ଡେଣ୍ଟାଲ ହେଲ୍ଥକୁ ପରିଷ୍କାର ରଖିବା ପାଇଁ ସନ୍ତୁଳିତ ଆହାର ଖାଆନ୍ତୁ। ସବୁ ଖାଆନ୍ତୁ, ଇଭିନ୍ ଜଙ୍କ ଖାଆନ୍ତୁ, ଏ ଯେଉଁ ରୋଲ୍, ଚାଉମିନ୍, ମୋମୋଜ ବି ଖାଆନ୍ତୁ, ମନା ନାହିଁ, କିନ୍ତୁ ସନ୍ତୁଳନ ଭାବରେ। ଲଞ୍ଚଟା ଘରର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କ୍ୟାରି ୱୋକ୍ ଫରୱାର୍ଡ଼ରେ ଅଛନ୍ତି, ତାହେଲେ ଟିଫିନ୍ସ ନେଇଯାଆନ୍ତୁ ଘରୁ। ସନ୍ତୁଳିତ ପରିବା, ସନ୍ତୁଳିତ ଭାବରେ ପ୍ରୋଟିନ୍ସ, ୟାକୁ ବାଲାନ୍ସ ଖାଆନ୍ତୁ। କେତେବେଳେ କେମିତି ଜଙ୍କ ଫୁଡ଼୍ ଖାଇପାରନ୍ତି, କିନ୍ତୁ ଡିନର୍ କମ୍ କରନ୍ତୁ ଏବଂ ମୋର୍ ଫାଇବର୍ସ ଖାଆନ୍ତୁ। ଏବଂ ରାତ୍ରିକାଳୀନ ସମୟରେ ଶୋଇବାର ଅଧଘଣ୍ଟା ପୂର୍ବରୁ ଦାନ୍ତ ବ୍ରସିଂ କରିବା କରନ୍ତୁ। ତାହେଲେ dental decay will be prevented and will be leading towards a better and healthy, not only oral cavity, because oral cavity is the gateway of health, will have a better life.